ଆଉ ସରକାରଙ୍କର ଯେଉଁ ସୁବିଧା ଅଛି, ଏଥର ଅଲଗା ଥର ଅପେକ୍ଷା ଏଥର ବହୁତ ବଢ଼ିଆ ସିଷ୍ଟମେଟିକ୍ ତାମାନେ କରାଯାଇଛି ସବୁ। ଆଉ ଆମେ ଏଇ ଗଣତନ୍ତ୍ରର ଯେନ୍ ଗୋଟେ ମହାପର୍ବ ଅଛି ଆମର ଇଲେକ୍ସନରେ ଆମେ ସାମିଲ ହେଇଥିବାରୁ, ଆମେ ପରିଚାଳନା କରୁଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ସେଥିଲାଗି ଜିଲ୍ଲା ପ୍ରଶାସନକୁ ତଥା ରାଜ୍ୟ ସରକାରଙ୍କୁ ମଧ୍ୟ ଏବଂ ଆମର କେନ୍ଦ୍ର ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
ଆମେ 185 ନମ୍ବର ବୁଥରେ ଆମର ପଡ଼ିଛେ। ଏଇଟା ପ୍ରଥମ ଥର ଲାଗି ଆମେ ଗଣତନ୍ତ୍ରର ଏଇ ପର୍ବରେ ସାମିଲ ହେଇଛୁ। ବହୁତ ଉତ୍ସାହିତ ଲାଗୁଛେ। ଦେଖାଯାଉ, ଆମେ ସଖୀ ବୁଥରେ ଆମ ଟିମ୍ ଯାକ ସମସ୍ତେ ନୂଆ, ଭଲସେ ଆମେ କାର୍ଯ୍ୟ କର୍ମୁ ବୋଲିକିରି ଆମକୁ ଆଶା ଅଛି। ବହୁତ ଉତ୍ସାହିତ ଲାଗୁଛେ।
ଆମର ଆଗାମୀ ଚୁନାव ପାଇଁ ଆମେ ପାଞ୍ଚଟା ଇଏ ଆମର ଚାରିଟା କମ୍ପାନୀ CAPF ଆସୁଛି, ତିନି CRPF और ଗୋଟେ ତ୍ରିପୁରା ଷ୍ଟେଟ୍ ରାଇଫଲ୍ସ। ଆମେ ପୁରା ପ୍ରିଭେଣ୍ଟିଭ୍ ଆକ୍ସନ୍ ନେଉଛୁ। जो ଫ୍ଲାଗ ମାର୍ଚ୍ଚ ଅଛନ୍ତି ସେନ୍ସିଟିଭ୍ और କ୍ରିଟିକାଲ ଏରିଆସରେ ଆମେ କରୁଛୁ। ଆଉ ସନ୍ଧ୍ୟାରେ ବି କରିବେ ଆମେ ଟାଉନ୍ ଏରିଆକୁ। ଚାର ପାଞ୍ଚଟା ଆମର ପ୍ଲାଟୁନ୍ ଆସୁଛି ଷ୍ଟେଟ୍ ଆର୍ମଡ ପୁଲିସର, 110 ଅଫିସର୍ସ ଅଛନ୍ତି और 600 ଆମର ଇଏ ରିଜର୍ଭର ଫୋର୍ସ ଆସୁଛି, ହୋମଗାର୍ଡ଼, ଗ୍ରାମ ରକ୍ଷୀ ଏଟସେଟ୍ରା। ଆମର ଭଲ ଭାବରେ ପ୍ରିପାରେସନ୍ ଚାଲୁଛି। ଟ୍ୟାଗିଂ ଆଣ୍ଡ ଡିସ୍ପର୍ସାଲ ବି ବହୁତ ସ୍ମୁଥଲି ପ୍ରୋସେସ୍ ଚାଲୁଛି। ଆଉ ମୁଁ ଆଶା କରୁଛି କି କାଲିର ଚୁନାव ପିସଫୁଲି ସରିଯିବ। ଆମର 90 ବୁଥ୍ସ ଅଛନ୍ତି total out of 586 booths, both Bir Maharajpur, Sonepur assembly କନଷ୍ଟିଟ୍ୟୁଏନ୍ସିରେ ମିଶିକେ 90 କ୍ରିଟିକାଲ ବୁଥ୍ସ ଅଛନ୍ତି। 48 ସୋନପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ और 42 ବୀର ମହାରାଜପୁର କନଷ୍ଟିଟ୍ୟୁଏନ୍ସି। ଭଲ ଭଲ ଅଛି। ମୁଁ ସମସ୍ତ ଲୋକଙ୍କୁ ଆଗ୍ରହ କରିବେ କି ଇଏ ମ୍ୟାକ୍ସିମମ୍ ନମ୍ବରରେ ଟର୍ନ ଆଉଟ୍ କରିକେ ଭୋଟିଂ କରିବେ।